303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ସନ୍ଦେହରେ ଏହାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଫ୍ରାନ୍ସ। ୟୁରୋପୀୟ ଦେଶ ରୋମାନିଆରେ ପଞ୍ଜୀକୃତ ଏହି ଚାର୍ଟର ଫ୍ଲାଇଟ୍ଟି ଦୁବାଇରୁ ଛାଡ଼ିଥିଲା ଏବଂ କେନ୍ଦ୍ର ଆମେରିକାର ନିକରାଗୁଆ ଯିବାର ଥିଲା। ତେବେ ଏହା ଫ୍ରାନ୍ସର ଏକ ଛୋଟ ବିମାନବନ୍ଦର ବ୍ୟାଟେରୀରେ ଇନ୍ଧନ ଭର୍ତ୍ତି କରିବାକୁ ଓହ୍ଲାଇଥିଲା। ସେଥିରେ 303 ଜଣ ଭାରତୀୟ ଥିଲେ। ଏହି ବିମାନକୁ ବ୍ୟାଟେରୀ ଏୟାରପୋର୍ଟରେ ଅଟକାଇ ତଦନ୍ତ ଆରମ୍ଭ କରିଛି ଫ୍ରାନ୍ସର ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲକୋ। ଗୁପ୍ତ ସୂତ୍ରରୁ ଖବର ପାଇ ଏହି ବିମାନରେ ମାନବ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ତେଣୁ ବିମାନଟି କେଉଁ କାରଣରୁ ନିକରାଗୁଆ ଯାଉଥିଲା, ଏହି ଯାତ୍ରାର ଅଭିପ୍ରାୟ କ'ଣ, ତାହା ଜାଣିବାକୁ ଚେଷ୍ଟା ଚାଲିଛି। ସନ୍ଦେହ କରାଯାଉଛି ଯେ ସେମାନେ ନିକରାଗୁଆରୁ ଆମେରିକା କିମ୍ବା କାନାଡାକୁ ଅବୈଧ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଯାଉଥିଲେ। ତେବେ ତଦନ୍ତ ସମୟରେ ଯେପରି ଯାତ୍ରୀମାନେ କୌଣସି ସମସ୍ୟା ନ ଭୋଗନ୍ତି, ସେଥିପାଇଁ ଏୟାରପୋର୍ଟ ଏଣ୍ଟ୍ରି ହଲ୍ ରିସେପସନ ଏରିଆକୁ ୱେଟିଂ ଏରିଆରେ ପରିଣତ କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, 303 ଜଣ ଭାରତୀୟଙ୍କୁ ଯେଉଁ ବିମାନ ନେଇକି ଯାଉଥିଲା ତାକୁ ଫ୍ରାନ୍ସରେ ଅଟକ ରଖାଯାଇଛି ଏବଂ ସନ୍ଦେହ କ'ଣ ନା ମାନବ ଚାଲାଣର ଅଭିଯୋଗ ଲାଗିଛି। ତ ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ କ'ଣ କ'ଣ ସବୁ ଦିଗକୁ ଦେଖିକି ଇଏ ସନ୍ଦେହ କରୁଛି ଫ୍ରାନ୍ସ?
ନାଇଁ, there is a clear possibility, କାରଣ ଭାରତବର୍ଷରୁ ୟୁରୋପ ଏବଂ ଆମେରିକା ବହୁ ମାତ୍ରାରେ ହ୍ୟୁମାନ ଟ୍ରାଫିକିଂ ହୁଏ। ଏଇଟାର ଖବର ନଥିଲେ ବି it's a fact. ତେଣୁ ଏଇଟା ଯୋଉଟା ପାଇଁ ମୁଁ ଆଶ୍ଚର୍ଯ୍ୟ, ସେଟା ହଉଛି ଯେ ଏଇଟା ଅର୍ଗାନାଇଜଡ ଏତେ ହେଇଗଲାଣି ଯେ ଗୋଟେ ଚାର୍ଟାର୍ଡ ଫ୍ଲାଇଟରେ 303 ଜଣଙ୍କୁ ନେଇ ଏକା ସାଙ୍ଗରେ ନିକରାଗୁଆ ଯିବା ଏବଂ ସେଠୁ ଡେଫିନେଟଲି କଣ ଗୋଟେ ପ୍ଲାନ୍ ଥିବ to push them into United States or Canada. So this speaks of the magnanimity, the enormity of the problem. ଏଇଟା ଡେଫିନେଟଲି ଯେହେତୁ ଏଇଟା UAE ରୁ ଅରିଜିନେଟ କରିଛି, because ମୁଁ ଏ ଡାଏସ୍ପୋରା ଉପରେ କାମ କରି I know the routes, କୋଉ ରୁଟ୍ସ ଫଲୋ କରନ୍ତି, କୋଉ ଭଳି ହ୍ୟୁମାନ ଟ୍ରାଫିକର୍ସ କୋଉ ଭଳି କ୍ୟାଟେଗୋରୀର ଲୋକ ଯାଆନ୍ତି। ଯେହେତୁ ଏଇଟା UAE ରୁ ଅରିଜିନେଟ କରିଛି, then I can well imagine that ଏମାନେ ହଉଛନ୍ତି basically Keralite and the southern Indian labor force, ଯୋଉମାନେ କି basically in United States and in Canada they work as nurses and other semi-technical, semi-skilled areas. କାରଣ ସେଠି ମ୍ୟାନ ପାୱାର ବହୁତ ସର୍ଟେଜ ଏବଂ ମ୍ୟାନ ପାୱାର କଷ୍ଟ ବହୁତ ବେଶୀ। ସୋ ସେଇଟାକୁ ଫିଲ୍ଅପ୍ କରିବା ପାଇଁ ଏଇ ଇଲିଗାଲ ଇମିଗ୍ରେସନ ହୁଏ। ଆଣ୍ଡ ଏଇ ଇଲିଗାଲ ଇମିଗ୍ରେସନ ଏଇଥିପାଇଁ ହୁଏ କି ଲିଗାଲ ୱେରେ ଯିବାର ଯୋଉ process, that is not accessible to all, and ଇଣ୍ଡିଆର ଗୋଟେ ବଡ ସେକ୍ସନ ପପୁଲେସନ ଅଛି who are there to be lured to this kind of prospects. So both ways there is pull factor and push factor. କିନ୍ତୁ ମୋ ପାଇଁ ଯୋଉଟା worrisome, that is that it has assumed such a proportion କି ଗୋଟେ ଚାର୍ଟାର୍ଡ ଫ୍ଲାଇଟରେ ଏକା ସାଙ୍ଗରେ 303 ଜଣଙ୍କୁ ନେଇ ଗୋଟେ ଫ୍ଲାଇଟ ସେ UAE ରୁ ନିକରାଗୁଆ ଯାଉଛି ଏବଂ ନିକରାଗୁଆରୁ it is bound to you know the people are bound to get dispersed into America and Canada. So it's concerning because ଇଣ୍ଡିଆରୁ ଏଇ ପ୍ରୋବ୍ଲେମ ତ ଆମେ ଜାଣିଛୁ ବହୁତ ଦିନ ଧରି ଅଛି, and Indian agencies are working tirelessly to regulate it. କିନ୍ତୁ instead of being regulated, it seems to be increasing in proportion. So international community has to do something about it. So this is just the tip of the iceberg, because I am not at all surprised that this is part of an organized international human trafficking group. ୟାର ମାନେ ତିନିଟା I can tell you.
ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଦୁବାଇରୁ ସେମାନଙ୍କୁ କଣ ପାଇଁ ଅଣା ହେଲା? ତାର ଅର୍ଥ ସେମାନେ ସେଠି ଦୁବାଇର କାର୍ଯ୍ୟରତ ଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ଅଣା ହେଇଛି କି ଗୋଟିଏ ଗୋଟିଏ କଥା କହିକି?
No, I am telling you, ସେଇ କଥା ହିଁ କହୁଥିଲି।
ହଁ।
ସେଇ କଥା ହିଁ କହୁଥିଲି। There are three routes, ତିନିଟା ରୁଟ୍ ଅଛି and ତିନିଟା ହବ୍ ଅଛି ଇଣ୍ଡିଆରେ। ନମ୍ବର ୱାନ୍ ହବ୍ ହଉଛି ପଞ୍ଜାବ। ପଞ୍ଜାବରୁ ଯୋଉ ଡାଏସ୍ପୋରା ଇମର୍ଜ କରେ ବା ଯୋଉ ୱାର୍କର୍ସ ମାନେ ଯାଆନ୍ତି, ସେମାନେ basically Canada, United States and United Kingdom ଯାଆନ୍ତି, and ସେମାନେ they use Delhi or northern Indian airports to depart. And ଯୋଉମାନେ ସଦର୍ନ ଇଣ୍ଡିଆରୁ ଯାଆନ୍ତି, particularly from Kerala, they use the Dubai route. So that's why I am doubting that ସେମାନଙ୍କର ପ୍ରୋଫାଇଲ ହେଇଥିବ nurses and other semi-skilled workers. Because world over, ଆପଣ ଦେଖିବେ nurses, you will find the Keralite girls there. Not everybody is legally emigrating. So this is second. The third hub is UP, Bihar, and in that now Bengal and Odisha is also included. That is basically to Southeast Asia. Upon Singapore, Malaysia, Hong Kong, Bangkok, you will find
okay.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ମାନବ ଚାଲାଣ ସନ୍ଦେହରେ ଅଟକ ରଖାଯାଇଛି ବିମାନ କେଉଁଠି ନା ଫ୍ରାନ୍ସରୁ, ଯାହା ଦୁବାଇରୁ ଆସୁଥିଲା, କିନ୍ତୁ 303 ଜଣ ଭାରତୀୟ ସେଠାରେ ଥିଲେ। ତେବେ ଯେହେତୁ ଫୁଏଲ ସରିଯାଇଥିଲା ଏବଂ ସେ ତେଲ ଭର୍ତ୍ତି ପାଇଁ ହିଁ, ଇନ୍ଧନ ଭର୍ତ୍ତି ପାଇଁ ହିଁ ଫ୍ଲାଇଟ୍ଟି ଫ୍ରାନ୍ସର ଏକ ଛୋଟ ବିମାନ ବନ୍ଦର ଭ୍ୟାକ୍ଟ୍ରିରେ ଓହ୍ଲାଇଥିଲା ଏବଂ ସେହି ସମୟରେ ସନ୍ଦେହ କରାଯାଇଛି ଏବଂ ଫ୍ଲାଇଟ୍ଟିକୁ ଅଟକ ରଖାଯାଇଛି।